ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ତ ବିଭିନ୍ନ ତାତି ଯେଉଁ ବଢ଼ୁଛି, ସେ ତାତି ବଢ଼ିବାକୁ ଦୃଷ୍ଟିରେ ରଖି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆପଣ ଜାଣିଥିବେ, ଯେଉଁ ତାତି ବର୍ତ୍ତମାନ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, ପାରଦ ସ୍ତର ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଅଭିଭାବକ ଏବଂ ବୁଦ୍ଧିଜୀବୀଙ୍କ ମହଲରୁ ଦାବି ଆସୁଥିଲା ଯେ ସରକାର ଯେଉଁ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରନ୍ତୁ ବୋଲି। ତ ସେଥିପାଇଁ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି କ୍ରମେ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଗୁଡ଼ିକ ସରକାର ଛୁଟି ଘୋଷଣା କରିଛନ୍ତି। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ଏଠି ଆପଣ ଦେଖିପାରୁଥିବେ, ଯେଉଁ I&PR department ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଏଠି ଆପଣ ଦେଖିପାରୁଥିବେ, I&PR department ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଦେଖେ ତ, ସମ୍ଭାବ୍ୟ ଯେଉଁ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଚଳିତ ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ। ସେହିପରି ଏପ୍ରିଲ 25, ଆପଣ ଏଠି ଦେଖିପାରୁଥିବେ, ଏପ୍ରିଲ 25 ତାରିଖ ଠାରୁ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଯେଉଁ ଏପ୍ରିଲ 25 ତାରିଖରୁ ଆମର ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ଏବଂ ସମର ଭ୍ୟାକେସନ୍ ଯେଉଁଟା ଆମେ କହୁଛେ, ସେଇଟା ଘୋଷଣା କରିଛନ୍ତି ଏବଂ ସମସ୍ତ ସରକାରୀ ଯେଉଁ ବେସରକାରୀ ସ୍କୁଲ ଗୁଡ଼ିକ ଅଛି, ଛୁଟି ଘୋଷଣା କରିଦିଆଯିବ। ତ ଏଠି ଆପଣ ଦେଖିପାରୁଥିବେ, 3 ଦିନ ସକାଳ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ 21/4/2024ରେ ଏଠି ଡେଟ୍ ପଡ଼ିଛି, ଆପଣ ଦେଖିପାରୁଥିବେ। ତ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଯେଉଁ ଅଛି, ବିଭାଗ ତରଫରୁ ଗୋଟେ ଆସିଛି। ଦେଖନ୍ତୁ ଆପଣ ଏଠି, 3 ଦିନ ସକାଳ 6ଟାରୁ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଅପ୍ରିଲ 25 ତାରିଖରୁ ଏଠି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର, ଛୁଟି ଘୋଷଣା କରିଛନ୍ତି। ଏଠି ଡେଟ୍ ଦେଖୁଥିବେ, ଭୁବନେଶ୍ୱର, 21/4/2024। ଏବେର ବଡ଼ ଖବର ସାମ୍ନାକୁ ଆସିଛି। ତ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଏପ୍ରିଲ 22 ବା ସୋମବାର ଠାରୁ 24 ତାରିଖ ବୁଧବାର ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ଯେଉଁ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଚଳିତ ଏପ୍ରିଲ 25 ତାରିଖ ବା ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ ଯେଉଁ 25 ତାରିଖ ଅଛି, ଏପ୍ରିଲ 25, ସେଇ ଦିନଠାରୁ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ସରକାର। ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ। ତ ଏହିପରି ଭାବରେ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର ଚଳିତ ମାସ 25 ତାରିଖରୁ। ତ ସେଇ ହିସାବରେ ଯଦି ଆପଣଙ୍କୁ ଯେଉଁ ବିଭିନ୍ନ ମହଲରେ ଯେଉଁ ଦାବି ହେଉଥିଲା, ସେ ଦାବି ଗୁଡ଼ିକ ଯଦି ଆମେ ଦୃଷ୍ଟି ପକାଇବା, ଯେଉଁ ତାପମାତ୍ରା ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ବିଭିନ୍ନ ମହଲରୁ ଦାବି ହେଉଥିଲା ଯେ ଛୁଟି ଘୋଷଣା କରନ୍ତୁ ରାଜ୍ୟ ସରକାର। ଏବଂ ଶେଷରେ 3 ଦିନ ପରେ 25 ତାରିଖ, ଏପ୍ରିଲ 25 ତାରିଖରୁ, ଚଳିତ ମାସ 25 ତାରିଖ ବା ଗୁରୁବାର ଠାରୁ ରାଜ୍ୟ ସରକାର ସମସ୍ତ ଯେଉଁ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ। ତ ଗ୍ରୀଷ୍ମ ଛୁଟି ସମୟରେ ଯେଉଁ ସରକାରୀ ଓ ସରକାରୀ ଅନୁଦାନ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଯେଉଁ ଶୈକ୍ଷିକ ଯେଉଁ କାର୍ଯ୍ୟକ୍ରମ ନିମନ୍ତେ ସରକାର ସେଇଟା ଯେଉଁ ଶିକ୍ଷା ନିର୍ଦ୍ଦେଶକ ଅଛନ୍ତି, ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ପିଲାମାନେ ଆଉ ବିଦ୍ୟାଳୟକୁ ଆସିବେ ନାହିଁ ଏବଂ ଗ୍ରୀଷ୍ମ ଛୁଟି ବା ଗ୍ରୀଷ୍ମ ଅବକାଶ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହିପରି ଭାବରେ ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ଏହିପରି ଭଲ ଖବର ପାଇପାରିବେ। ଧନ୍ୟବାଦ।